କୃତଜ୍ଞତା। ନ୍ୟୁ ଲାଇଟ୍ ସୋସାଇଟି ସେତେବେଳେ ବେଶ ସକ୍ରିୟ ଥାଏ। ପ୍ରତ୍ୟେକ କାମ ପାଇଁ ଅର୍ଥର ଆବଶ୍ୟକତାକୁ ତ ଅସ୍ୱୀକାର କରିହେବ ନାହିଁ। ସବୁ ଅର୍ଥ ମାଙ୍କର, ମାତ୍ର ଆମେ ଯୋଗ୍ୟ ନହେଲେ ଆମକୁ ତାହା ପ୍ରାପ୍ତ ହେବ ନାହିଁ। କେମିତି ଅର୍ଥ ସଂଗ୍ରହ କରିବା ବୋଲି ଚିନ୍ତା କରି କରି ଶେଷରେ ସିଦ୍ଧାନ୍ତ ହେଲା ଗୋଟିଏ ସିନେମା ଚାରିଟି ଶୋ କରିବା। ଅନୁରୋଧ କରି ବୁଲି ବୁଲି ଟିକେଟ୍ ବିକିବା। ଯେତିକି ଖର୍ଚ୍ଚ ହେବ ତାଠାରୁ ଅଧିକ ନିଶ୍ଚୟ ଆଦାୟ ହେବ। ସିନେମା ସ୍ଥିର କରିବା ଏବଂ ପ୍ରଯୋଜକଙ୍କଠାରୁ ଆଣିବା ଦାୟିତ୍ୱ ମୋତେ ଦିଆଗଲା। ଧୀର ଭାଇ, ଧୀର ବିଶ୍ୱାଳ ଜଣେ ମାତୃଭକ୍ତ। ତାଙ୍କର ପ୍ରଯୋଜିତ ସିନେମା ମଧ୍ୟରୁ ମାଣିକ ଯୋଡ଼ି ସିନେମାଟି ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ସେହି ସିନେମାକୁ ସୁରଜ ଟକିଜ୍, ବର୍ତ୍ତମାନର ପ୍ରଜାତନ୍ତ୍ର ପ୍ରଚାର ସମିତିର ସଭାଗୃହରେ କରିବା ପାଇଁ ସିଦ୍ଧାନ୍ତ ହେଲା। ସମସ୍ତଙ୍କ ଘରୁ ଖବରକାଗଜ ସଂଗ୍ରହ କରି ରଖିଲୁ। ଦିନେ ରାତିରେ ସମସ୍ତେ ବସି ଦାନ୍ତକାଠି ଛେଚି କାଳିରେ ବୁଡ଼ାଇ ପୋଷ୍ଟର ଲେଖିଲୁ, ମାଣିକ ଯୋଡ଼ି ଦେଖନ୍ତୁ, ମାତୃକର୍ମରେ ସହାୟତା କରନ୍ତୁ। ଏକ ଉଚ୍ଚକୋଟୀର ଚଳଚ୍ଚିତ୍ର ଦେଖି ଆମୋଦିତ ହେବା ସହିତ ଏକ ଆଧ୍ୟାତ୍ମିକ କର୍ମରେ ଅର୍ଥ ସହାୟତା କରନ୍ତୁ। କିଛି ଖୁସିବାସିଆ ପୋଷ୍ଟର ମଧ୍ୟ ଲେଖିଲୁ। ଅଜା କହୁଛି, ଆରେ ନାତି, ରବିବାର ଦିନ କୁଆଡ଼େ ଯିବା? ନାତି କହୁଛି, ଅଜା ଜାଣିନ କି, ସୁରଜ ଟକିଜରେ ପରା ମାଣିକ ଯୋଡ଼ି ପଡ଼ୁଛି, ସେଦିନ ସକାଳ ହେଲେ ସେଇଠି ଦେଖାହବ। ଏମିତି ଅନେକ ପୋଷ୍ଟର ଲେଖି ସାରିବା ବେଳକୁ ରାତି 12ଟା ହୋଇଗଲା। ସେତେବେଳେ କଟକରେ ସମୁଦାୟ 5ଟି ସିନେମା ହଲ୍ ଥାଏ। କ୍ୟାପିଟାଲ, ପ୍ରଭାତ, ହିନ୍ଦ, ପାର୍ବତୀ, ଶହୀଦ ଭବନ ଏବଂ ସୁରଜ। ବର୍ତ୍ତମାନ ଏଗୁଡ଼ିକ ସବୁ ବନ୍ଦ। ପ୍ରତ୍ୟେକ ହଲ୍ରେ ଚାଲୁଥିବା ସିନେମାର ପୋଷ୍ଟରକୁ ମୁଖ୍ୟତଃ ରାତିରେ ହିଁ କାନ୍ଥ ବାଡ଼ରେ ଲଗାଯାଏ। ତାହାର କାରଣ ରାତିରେ ଅନ୍ୟାନ୍ୟ କୋଳାହଳ ନଥାଏ। ନିଃସଂଶୟରେ ଯିଏ ଯେଉଁଠି ଚାହିଁଲା ଲଗାଇ ପାରିବ। ପ୍ରତ୍ୟେକ ସିନେମା ହଲ୍ ତରଫରୁ କିଛି ଲୋକ ସିଡ଼ି ଅଠା ଧରି ରାତିରେ ବୁଲି ବୁଲି ପୋଷ୍ଟର ମାରନ୍ତି। ଆମେ ତ ଏହା ସବୁ ଦେଖିଥିଲୁ, ତେଣୁ ଆମର କେମିତି ପୋଷ୍ଟର ଲାଗିବ ସେ କଥା ବିଚାର କରି ସ୍ଥିର ହେଲା। ଆମେ ସମସ୍ତେ ମିଶିକରି ଯିବା, ସିଡ଼ି ହେବ ଆମ ସାଇକେଲ, ଅଠା ବାଲ୍ଟିରେ ଧରିବା, ସମସ୍ତେ ମିଶି ପୋଷ୍ଟର ମାରିବା। ରାତି 12ଟାରୁ ଚାଲି ଚାଲି ବୁଲିବା ଆରମ୍ଭ ହେଲା। ସାଙ୍ଗରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ଭଗବାନ ନାୟକ ବର୍ମା ଜଣେ ସାମ୍ବାଦିକ, ଅଜିତ ମହାନ୍ତି ଆଉ ଜଣେ ସାମ୍ବାଦିକ, ବନବିହାରୀ, ଭଗବାନ, ସୁଦାମ ସାହୁ ପ୍ରଭୃତି। କଟକ ସହରର ସମସ୍ତ ସ୍କୁଲ କଲେଜ ଗେଟ୍ରେ ତଥା ଅନ୍ୟାନ୍ୟ ମୁଖ୍ୟ ମୁଖ୍ୟ ସ୍ଥାନରେ ପୋଷ୍ଟର ମାରିଲୁ। ରାତିରେ ଅନ୍ୟାନ୍ୟ ସିନେମା ହଲ୍ ତରଫରୁ ନିୟୋଜିତ ବ୍ୟକ୍ତିମାନେ ଆମକୁ ପଚାରୁଥାନ୍ତି, ତୁମେ କେଉଁ ସିନେମା ହଲ୍ ତରଫରୁ ଆସିଛ? ପରେ ଆମକୁ କଲେଜ ପିଲା ଭାବି ଆମର ପୋଷ୍ଟର ଗୁଡ଼ିକ ଛୁଇଁଲେ ନାହିଁ। ନଚେତ୍ ପ୍ରାୟ ପ୍ରତ୍ୟେକ ସିନେମା ହଲ୍ର ଲୋକ ଅନ୍ୟର ପୋଷ୍ଟର ଚିରିବା ସେତେବେଳେ ଗୋଟିଏ ପ୍ରାୟ ରୋଗ ଥିଲା। ପୋଷ୍ଟର ମାରୁ ମାରୁ ସକାଳ ହୋଇଗଲା। ତାପରେ ଚାଲିଲା ଟିକେଟ୍ ବିକ୍ରି। ବହୁତ ଉତ୍ସାହରେ ଲାଗି ଲାଗି ଟିକେଟ୍ ବିକ୍ରି କଲୁ। ଆପାତତଃ ସମସ୍ତ ପ୍ରକାରର ଆୟୋଜନ ସରିଗଲା। ଯେଉଁଦିନ ସକାଳେ ସିନେମା ହେବ, ସେଦିନ ଆମେ ସୁରଜ ଟକିଜର କାଉଣ୍ଟରରେ ବସି ଟିକେଟ୍ ବିକ୍ରି କରିବା ଆରମ୍ଭ କରିଦେଲୁ। ଏହି ସମୟରେ ହଠାତ୍ ଏକ ଭୟଙ୍କର ସମସ୍ୟା ପହଞ୍ଚିଗଲା। ପ୍ରଯୋଜକଙ୍କ ତରଫରୁ ଫୋନରେ ଖବର ଆସିଲା, ମାଣିକ ଯୋଡ଼ି ସିନେମାଟି ପୂରା ନଷ୍ଟ ହୋଇଯାଇଛି, ଆଉ ଦେଖାଇ ହେବ ନାହିଁ। ତା ସ୍ଥାନରେ ଅରୁନ୍ଧତୀ ସିନେମା ସେମାନେ ପଠାଉଛନ୍ତି। ଖବର ପାଇ ଆମ୍ଭମାନଙ୍କର ହଲକ ଶୁଖିଗଲା। ମାଡ଼ ଭରଣ ପାହୁଲାଏ ହବ। କ'ଣ କରିବା? ଏ ପ୍ରକାରର ବିପଦକୁ ଯଦି ସାମାନ୍ୟତମ ଆଶଙ୍କା କରିଥାନ୍ତୁ, ତେବେ ସେଥିପାଇଁ ଆଗରୁ ଯାହା ହେଲେ ଚିନ୍ତା କରିଥାନ୍ତୁ। ଏବେ ତ ସମ୍ପୂର୍ଣ୍ଣ ଶେଷ ମୁହୂର୍ତ୍ତ। କେବଳ ମାଆଙ୍କ ବିନା ଆଉ କେହି ଦିଶୁନଥାନ୍ତି। ଆକୁଳ ପ୍ରାର୍ଥନା ଭିତରୁ ବାହାରି ଆସିଲା, ମା ତୁ ହିଁ ଭରସା, ତୁ ରକ୍ଷା କର। ଗୋଟିଏ ବିଜ୍ଞାପନ ଲେଖିଦେଲୁ, ଅନିବାର୍ଯ୍ୟ କାରଣରୁ ମାଣିକ ଯୋଡ଼ି ସିନେମା ପହଞ୍ଚି ନ ପାରିବାରୁ ଆମେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଅରୁନ୍ଧତୀ ସିନେମା ଦେଖାଉଛୁ। ଆଶା କରୁ ଆମର ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ ଆମକୁ କ୍ଷମା ଦେବେ। ହଲ୍ର ଯେଉଁ ଯେଉଁ ସ୍ଥାନରେ ମାଣିକ ଯୋଡ଼ି ଲେଖାଥିଲା, ସବୁ ସ୍ଥାନରେ ଅରୁନ୍ଧତୀ ଲେଖି ଲଗାଇଦେଲୁ। ସିନେମା ଚାଲିଲା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେତେଜଣ ବାହାରେ ଅପେକ୍ଷା କରିଥାଉ। କିଛି ଗଣ୍ଡଗୋଳ, କିଛି ହୋ ହଲ୍ଲା, ଶେଷରେ ଗାଳି, ସମ୍ଭବତଃ କିଛି ଉତ୍ତମ ମଧ୍ୟମ, ପିଠିକୁ ସଜାଡ଼ି ପଜେଇ ରଖିଥାଉ। ଧୀରେ ଧୀରେ ସିନେମା ଆଗଉଥାଏ, ଆମର ଉତ୍କଣ୍ଠା ବଢ଼ୁଥାଏ। ଶେଷରେ ଆଶଙ୍କା କଲୁ, ଯଦି ଏବେ ଗଣ୍ଡଗୋଳ ନ କରନ୍ତି, ଅନ୍ତତଃ ସିନେମା ଶେଷରେ ଆସି ପଇସା ଫେରସ୍ତ ମାଗିବେ। ସେଥିପାଇଁ ମଧ୍ୟ ଅପେକ୍ଷା କରି ପ୍ରସ୍ତୁତ ହୋଇ ରହିଲୁ। ସିନେମା ଶେଷ ହେଲା। ମୂଷାଟି ପରି ମୁହଁ କରି ଆମେ କେତୋଟି କାଉଣ୍ଟର ଭିତରୁ ଜୁଳୁଜୁଳୁ ଚାହିଁଥାଉ। ଭିତରୁ ଦଳ ଦଳ ହୋଇ ଲୋକ ବାହାରୁଥାନ୍ତି, ଖୁବ୍ ଖୁସିରେ ନିଜ ନିଜ ବାଟରେ ଚାଲି ଯାଉଥାନ୍ତି। ଆମର ବିଶ୍ୱାସ ହେଉନଥାଏ। ଧୀରେ ଧୀରେ ସାହସ କରି ବାହାରକୁ ବାହାରିଲୁ। ଲୋକମାନେ ପ୍ରାୟ ସରି ଆସୁଥାନ୍ତି। ଯେଉଁମାନେ ପଛକୁ ଥାନ୍ତି, ସେହିମାନଙ୍କ ମଧ୍ୟରୁ ଜଣକୁ ଧରି ପଚାରିଲୁ, ଭାଇ, ମାଣିକ ଯୋଡ଼ି ନ ହୋଇ ଅରୁନ୍ଧତୀ ହେଲା, କିଛି ଅସୁବିଧା ହୋଇନାହିଁ ତ? ସେ ଭଦ୍ରଲୋକ ମୋର ସମ୍ପୂର୍ଣ୍ଣ ଅପରିଚିତ। ସେ ସଙ୍ଗେ ସଙ୍ଗେ କହିଲେ, ଆପଣ ଉଭୟଟି ସିନେମା ଦେଖିଛନ୍ତି କି? ମୁଁ ନାହିଁ କରିବାରୁ ସେ କହିଲେ, ଆଗେ ଦେଖନ୍ତୁ ଜାଣିବେ। ପ୍ରଥମ କଥା ହେଲା, ଅରୁନ୍ଧତୀ ଏକ ଅତ୍ୟନ୍ତ ଉଚ୍ଚମାନର ସିନେମା। ତାପରେ ଖୁବ୍ ପୁରୁଣା ନୁହେଁ, ତେଣୁ ରିଲ୍ ଗୁଡ଼ିକ ଖୁବ୍ ଭଲ ଥିଲା, ଗୀତ ଗୁଡ଼ିକ ସବୁ ଖୁବ୍ ଭଲ। ଆଉ ଶେଷ କଥା, ଆମେ କ'ଣ ସିନେମା ଦେଖିବାକୁ ଆସିଥିଲୁ? ତୁମ ପୋଷ୍ଟର ପଢ଼ି ପରା ମାତୃକର୍ମରେ ସହାୟତା କରିବା ପାଇଁ ଆସିଥିଲୁ। କେଉଁ ସିନେମାରୁ ଆମକୁ କ'ଣ ମିଳିବ? ଏଇ କଥା ସବୁ ଶୁଣିବା ବେଳକୁ ଆମ ସମସ୍ତଙ୍କର ଚକ୍ଷୁ ମାଆଙ୍କ ପ୍ରତି କୃତଜ୍ଞତାରେ ଲୋତକାର୍ଦ୍ର ହୋଇସାରିଥାଏ। ଅଗଷ୍ଟ 2000 ମସିହା।